ଶିକ୍ଷା ଏବଂ ସଂସ୍କାର ପ୍ରଣାଳୀ ବର୍ଣ୍ଣାଳୀ ଅଭ୍ୟାସ ଟେକ୍ନୋ ସ୍କୁଲ ପଦମପୁରଠାରେ ଏକ ସମ୍ପୂର୍ଣ୍ଣ ଅଲଗା ଏବଂ ନିଆରା ଢଙ୍ଗରେ ରାଜ୍ୟସ୍ତରୀୟ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ଆଜି ଯାଏ କୌଣସି ବିଦ୍ୟାଳୟରେ ଏହା ହୋଇନାହିଁ, ଯାହାକି ପିଲାଙ୍କ ମନରେ ନିଜ ଭାଷାର ଉନ୍ନତି ସହ ସାହିତ୍ୟ ପ୍ରଚାର ପ୍ରସାର ହୋଇପାରିବ, ଯେଉଁ ଭାଷାକି ଆଜି ଲୋପ ପାଇବାରେ ଲାଗିଛି। ଗୋଟିଏ ଇଂରାଜୀ ମିଡିୟମ ସ୍କୁଲ ହେଲେ ମଧ୍ୟ ଏପରି ଚିନ୍ତାଧାରା ରଖି ଆଜି ଚମକାଇ ଦେବା ସହ ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏ ସାହିତ୍ୟ ଆସର। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଆଜି ଅଭ୍ୟାସ ଅତି ଆଡ଼ମ୍ବର ସହ କବିମାନଙ୍କୁ ସ୍ୱାଗତ ଡ୍ରମ୍ ବଜାଇ, ମାର୍ଚିଂ କରି ଫୁଲଚନ୍ଦନ ସ୍ୱାଗତ ସଙ୍ଗୀତ ନାଚ ଗୀତରେ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ପୂଜା ଆଳତି ନଡ଼ିଆ ସହ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନେ ଅଭ୍ୟାସ ବିଦ୍ୟାଳୟର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ତଥା ଭାଷା ସାହିତ୍ୟର ଅସ୍ମିତାକୁ ନେଇ ପିଲାଙ୍କ ମଧ୍ୟରେ ବାଣ୍ଟିଥିଲେ ମାତୃଭାଷାର ଅନେକ ତଥ୍ୟକୁ। ବାସ୍ତବିକ ଆଜିର କାର୍ଯ୍ୟକ୍ରମ ଥିଲା ଏକ ସୁନ୍ଦର ଶେଫାଳି, ସମସ୍ତଙ୍କୁ ବାନ୍ଧି ଦେଇ ଭାଷା ସାହିତ୍ୟର ବନାଳିରେ ଥିଲା। ଏଇ ତ ଭାଷା ସାହିତ୍ୟର ଅଭିନବ ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ। 100 କବି ଆସି କବିତା ପାଠ ସକାଳଠାରୁ ଆସି ସନ୍ଧ୍ୟା ଯାଏ ନିଜ ମୂଲ୍ୟବାନ ସମୟକୁ ଭୁଲି ରହି କବିତା ପାଠ ସହ ଅଭ୍ୟାସ ସ୍କୁଲର ପ୍ରଶଂସାରେ ବହୁତ କବିତା ପାଠ କରିଥିଲେ। ସକାଳ ଟିଫିନଠାରୁ ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅତିଥିମାନଙ୍କୁ ସାଲ୍, ମୋମେଣ୍ଟ, ବୁକେ, ସମ୍ମାନିତ ଫଟୋ ସହ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।